ବର୍ତ୍ତମାନ ହାତରେ କିଛି ପ୍ରମାଣ ଅଛି ନା ନାଇଁ?
ମୁଁ ବିନା ପ୍ରମାଣରେ ଆଜ୍ଞା କିଛି କହେନି। ତାଙ୍କ ଫୋନରେ ଏବେ ବି ମୋ ନାଁ CBI save କରିଥିବେ, CID save କରିଥିବେ, ବର୍ଷା CBI, କାହିଁକିନା ସେ ଯୋଉ ଭୁଲ କରନ୍ତି ମୁଁ ଧରିଦିଏ।
କେତେଥର ଧରିଛନ୍ତି?
ମୁଁ ବହୁତ ଥର ଧରିଛି ଆଜ୍ଞା, ମୁଁ ବହୁତ ଥର ଧରିଛି। ଥରେ ନାହିଁ, ଦିଥର ନାହିଁ, ବହୁତ ଥର।
ମାନେ ସେ ଭୁଲ ଗୁଡା କଣ? ସେ ଭୁଲ
ଝିଅ ହିଁ ଆମ ଭିତରେ ମେନ୍ ବଡ ଡିଷ୍ଟର୍ବାନ୍ସ ହଉଛି ଝିଅ। ମାନେ ଗୋଟେ ଝିଅ ଆଜ୍ଞା ସବୁ ସହିଯିବ, କେମିତି ଆଉ ଗୋଟେ ଝିଅକୁ କେମିତି ସହିପାରିବ? କିଏ ଆପଣମାନେ ନିଜେ କୁହନ୍ତୁ, ଆପଣ ଯେତିକି ଲେଡିଜ ମାନେ ଦେଖୁଛନ୍ତି, ଯେତିକି ଜେଣ୍ଟସ, ଯେତିକି ବି ଅଡିଏନ୍ସ ଆପଣମାନେ ଦେଖୁଛନ୍ତି, ଆପଣ କୁହନ୍ତୁ। ଠିକ ଅଛି, ଏବେ ପରକ୍ରିୟା ପ୍ରତି ବହୁତ ଲିଗାଲ ହେଇଗଲା, ବଟ୍ କଣ ସତରେ ଗୋଟେ ନାରୀ ଆଉ ଗୋଟେ ନାରୀକୁ ତା ମାନେ ସ୍ୱାମୀ ସାଥିରେ ଦେଖିପାରିବ? ମୁଁ ତ ଦେଖିପାରିବିନି, ଆପଣମାନେ ଦେଖିପାରୁଥିବେ, ମୁଁ ଦେଖିପାରିବିନି। ଆଉ ମୁଁ ସେ ସବୁର ପ୍ରୁଫ୍ ପାଇକି ମୁଁ କେମିତି ସହିବି?
ଆପଣ ଯୋଉ କଥା କହୁଛନ୍ତି, କେବେ ତ ମିଡିଆରେ ଆମେ ସେମିତି ଦେଖିନୁ ଅନ୍ୟ କେହି ଝିଅ ଆସି କହିବା କି କିଛି। ଅନ୍ୟ ଝିଅମାନେ ଜାଣି ମାନେ ବିବାହିତ ଜାଣିକି ବି କେମିତି ସମ୍ପର୍କ ରଖୁଥିଲେ?
ଦେଖନ୍ତୁ, ଆମ ଏଠି ବହୁତ ମାନେ ଗୋଟେ ତ ଅଲରେଡି ଜଣେ କହିଦେଇଥିଲେ ବୋଲି ଲୋକ ତାଙ୍କୁ ଗାଳି କଲେ ବୋଲି ଯେ ଲୋକ ଜାଣିପାରିଲେନି ସତ କଣ ମିଛ କଣ, ତାଙ୍କୁ ଗାଳି କରି ପକେଇଥିଲେ। କିନ୍ତୁ ସତ ହିଁ ଏଇଆ ଥିଲା, ମୁଁ ବି ସାଇଲେଣ୍ଟ ଥିଲି, ମୁଁ ଚୁପ୍ ଥିଲି। ବଟ୍ ହଁ, ଲୋକଙ୍କୁ ଗୋଟେ ଆକ୍ଟର ଦିଟା ଫେସ୍ ଥାଏ, ଗୋଟେ ଲୋକଙ୍କୁ ଦେଖେଇବା ପାଇଁ, ଗୋଟେ ନିଜର ପର୍ସନାଲ। ଯୋଉ ପର୍ସନାଲଟା ଘରେ ଦେଖାଯାଏ, ବାହାରେ ଲୋକଙ୍କୁ କେବଳ ନିଜର ଆକ୍ଟିଂ ବାଲା ଫେସ୍ ଦେଖାଯାଏ।